Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଦେଖିବା ଆମେ ଶ୍ରେଣୀ ଚତୁର୍ଥର ଓଡ଼ିଆ ଭାଷାର ଅବକାଶ କାଳୀନ ଗୃହ କାର୍ଯ୍ୟର ଆନ୍ସର୍ ଗୁଡ଼ାକ। ତ ପ୍ରଥମରେ ମୁଁ କହିଦେଉଛି, ଯେଉଁ ଆମ ଏଇ ଚ୍ୟାନେଲରେ 700 ଜଣ ଅଲରେଡ଼ି ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି। ତ ଯଦି ତାକୁ 1000 କରିବା, ତ ତୁମେ ଯଦି ତାକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଓ ଏଇ ଭିଡ଼ିଓ ଲାଇକ୍ ଆମେ ରଖିବା 100ଟି, 100ଟି ଲାଇକ୍ କରିଦିଅ। ତ ପ୍ରଶ୍ନ କ'ଣ କହିଛି ଦେଖିବା। ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ ବା କବିତା ବା ଅନୁଚ୍ଛେଦ ଲେଖିବେ। ତାପରେ କ'ଣ କହିଛି? 20ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ତ ଉତ୍ତର ଆଡ଼କୁ ଯିବା ପିଲାମାନେ। ଏଇ ଦେଖ, ମୁଁ ଏଇଟା ଯଦି ପଢ଼ିବି ତ ଭିଡ଼ିଓଟି ଲମ୍ବା ହେଇଯିବ, ତ ତୁମେମାନେ ନିଜେ ପଢ଼ିକି ଲେଖିବ। ମୁଁ ଏଇଟା ଗପ ଗୋଟିଏ ନେଇକି ଆସିଛି ତୁମ ପାଇଁ, ଯେଉଁଟା ତୁମେ ହୋମୱାର୍କ କରିପାରିବ। ସ୍କ୍ରିନସଟ୍ ମଧ୍ୟ ନେଲେ ନେଇପାରିବ। ବାସ୍, ସେତିକି ଅଛି। ତାପରେ ଯେଉଁ କ୍ୱେଶ୍ଚନ୍ ନମ୍ବର 2 ଅଛି, ତାକୁ ମୁଁ ବୁଝାଇ ଦେଉଛି ନା। କ୍ୱେଶ୍ଚନ୍ ନମ୍ବର 2ରେ 20ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ତ ଏଇଟା କେମିତି ମୁଁ ବୁଝେଇ ଦେଉଛି ଏଠାରେ ଦେଖ ପିଲାମାନେ। ଯଦି ତୁମେ ଅଟୋ ଲେଖିଲ, ସରି ପିଲାମାନେ, ଯଦି ତୁମେ ଆତ ଲେଖିଲ, ଆତ, ତ ଯେଉଁ ଲାଷ୍ଟ ଅକ୍ଷରଟି ହେଲା ତ, ତ ସେ ତରୁ ତୁମେ ତମ୍ବୁ ଲେଖିବ, ଯେଉଁ ତମ୍ବା ଲେଖିବ ତୁମେ। ଯେମିତି ରହିଲା ଯେଉଁ ଦେଖ ପିଲାମାନେ, ଯେଉଁ ତୁମେ ଲେଖିଲ ଗଜା ଲେଖିଲ ଏଠାରେ, ତ ଗଜାନୁ ଜ ରହିଲା, ଜରୁ ଗୋଟେ ଲେଖ, ଜରୁ ଜାଗୁଆଲ ଲେଖିଦେଲ, ଜଗୁଆଲ ଲେଖିଦେଲ ପିଲାମାନେ, ଏମିତି ହେଲା। ତାପରେ ତୁମେ ଏମିତି ଲେଖିବ, ଯଦି ମୁଁ ରହିଲି ମଟର ଲେଖିଲି, ମଟର ଲେଖିଲି, ତ ରରୁ ଫେର ହେଇଯିବ ରତି ରସ ହେଇଯିବ, ସରୁ ହେଇଯିବ ଯେଉଁ ସର ହେଇଯିବ। ସେମିତି ତୁମେ ଲେଖିପାରିବ ୱାର୍ଡ଼ ଚେନ୍। ବୁଝିଲ ପିଲାମାନେ? ତ ତୁମେ ନିଶ୍ଚୟ କରିପାରିବ ଏଇଟା। ତୁମେ ଯାଇକି କର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।